ବଢୁଛି ଟ୍ୟାକ୍ସ, ବଢୁଛି ବଜାର ତାତି, ବଢୁଛି ଟେନସନ୍। ଆଜି ଡାଲି ତ କାଲି ବଢ଼ିଲାଣି ଅଟା, ସୁଜି। ଗହମ ଉତ୍ପାଦନରେ ଭାରତ ଆତ୍ମନିର୍ଭର ସତ୍ତ୍ୱେ ଦର ବଢୁଛି। ଆଗକୁ ବି ନିସ୍ତାର ନାହିଁ। ଗରିବ ତ ସନ୍ତୁଳି ହେବେ, ଅଧିକ ଛଟପଟ ହେବେ ମଧ୍ୟବିତ୍ତ। ଖାଇବା ସାମଗ୍ରୀ ସହିତ ତାଳ ଦେଇ ବଢୁଛି ଘରକରଣା ଜିନିଷ, ରନ୍ଧନ ଗ୍ୟାସ୍, ପେଟ୍ରୋଲ ଓ ଡିଜେଲ କଥା ତ ନ କହିଲେ ଭଲ। ସାମଗ୍ରୀ ଯୋଗାଣ ଶୃଙ୍ଖଳ ପରିଚାଳନା କରିବାରେ କେନ୍ଦ୍ର ଫେଲ୍ ମାରିଛି। ଦରଦାମ ନିୟନ୍ତ୍ରଣ ପାଇଁ ଆରବିଆଇ ରେପୋ ରେଟ୍ ବୃଦ୍ଧି କରି ଚାଲିଛି, କିନ୍ତୁ ଏହାର ସୁଦୂର ପ୍ରସାରୀ ପ୍ରଭାବ କିଛି ବି ମାର୍କେଟ ଉପରେ ପଡୁନି। ହିସାବ କହୁଛି, 2 ବର୍ଷ କୋଭିଡରେ ପ୍ରାୟ 35 କୋଟି ମଧ୍ୟବିତ୍ତଙ୍କ ଜୀବନ ଜୀବିକା ସାଂଘାତିକ ଭାବେ ପ୍ରଭାବିତ ହୋଇଛି। ଦରଦାମ ବୃଦ୍ଧି ସେମାନଙ୍କ ପାଇଁ ଏବେ ବେଡ଼ି ଉପରେ କରଡ଼ା ମାଡ଼ ଭଳି।
ଆମର କଣ୍ଟ୍ରିଟା ଗୋଟେ କନଜମ୍ପସନ୍ କଣ୍ଟ୍ରି, ଯେଉଁଠିକି ଆମେ ଜେନେରାଲି ସ୍ପେଣ୍ଡିଂ କରୁ, କିନ୍ତୁ ସେଇ ସ୍ପେଣ୍ଡିଂ ଏଟା କମିଯିବ। ଗଭର୍ଣ୍ଣମେଣ୍ଟର ଯଦି ସ୍ପେଣ୍ଡିଂଟା କମିବ, ଲୋକଙ୍କର ନ୍ୟାଚୁରାଲ ଡିମାଣ୍ଡ ବଢ଼ି କମିଯିବ। ଯଦି ଡିମାଣ୍ଡ କମିଗଲା ଲୋକଙ୍କର, ପ୍ରଡକ୍ସନଟା ମଧ୍ୟ କମିବ, ଆଫେକ୍ଟ କରିବ। ଯାହାହେଲେ ବି ମଧ୍ୟବିତ୍ତ ପରିବାରକୁ ଏଇଟା ଆଫେକ୍ଟ କରିବ।
ଗଭର୍ଣ୍ଣମେଣ୍ଟ ଯାହା ବି ରୁଲ୍ସ ବନଉଛି, ସେଇଟା କେବେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିମାନଙ୍କୁ ନେଇକି ବନଉ ବି ନାହାନ୍ତି। ନର୍ମାଲ୍ ରେପୋ ରେଟ୍ ବଢ଼ିବା ଯୋଗୁଁ ଆମର ଯେଉଁମାନେ ଲୋନ୍, ଭେହିକିଲ୍ ଲୋନ୍ ହଉ, ହୋମ୍ ଲୋନ୍ ହଉ, କ୍ରେଡ଼ିଟ୍ କାର୍ଡ଼ ହଉ, what ever ଯାହା ବି ପେମେଣ୍ଟ ହେଉଛି, ସବୁର ଜିନିଷଟା ବଢ଼ି ବଢ଼ି ଯାଉଛି, ପେମେଣ୍ଟଟା ବି ବଢ଼ି ଚାଲୁଛି। ତ ସେଭିଙ୍ଗସ୍ ତ କେଉଁପଟେ ବି ହେଉନି। ସବୁ ନର୍ମାଲ୍ ଜିନିଷ ବି ବଢ଼ିଗଲାଣି, ଗ୍ରସରିଜ୍ଠୁ ଆରମ୍ଭ କରି ସବୁ ଜିନିଷ।
Money makes money. ବଜାରକୁ ଟଙ୍କା ନ ଆସିଲେ ବଜାରରୁ ଟଙ୍କା ବାହାରିବ ନାହିଁ। ଲୋକଙ୍କ କ୍ରୟ ଶକ୍ତି କମିଲେ କିଣାବିକା ପ୍ରଭାବିତ ହେବ। ଦରଦାମ ନିୟନ୍ତ୍ରଣ ପାଇଁ ଆରବିଆଇ ଗତ 3 ମାସ ଭିତରେ 1.40 ବେସିସ୍ ପଏଣ୍ଟ ବୃଦ୍ଧି କରି 5.4%କୁ ଆଣିସାରିଲାଣି, ଯାହାକି ପାଣ୍ଡେମିକ୍ ପୂର୍ବ ସ୍ତରଠାରୁ ଅଧିକ। ଆରବିଆଇର ଏହି ପଦକ୍ଷେପ ଦ୍ୱାରା ଦରଦାମ ନିୟନ୍ତ୍ରଣ ନ ହୋଇ ଇଏମ୍ଆଇ ବୃଦ୍ଧି କରି ଚାଲିବ। ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଓ ସେବା ଯାହା ପୂର୍ବରୁ ଜିଏସ୍ଟି ପରିସରରେ ନଥିଲା, ସେସବୁ ଉପରେ ଏବେ ଟିକସ ପଡୁଛି। ରେପୋ ରେଟ୍ 6%କୁ ବୃଦ୍ଧି ପାଇବ। ଏଥିପାଇଁ କେନ୍ଦ୍ର ସରକାରଙ୍କ ଭୁଲ ଆର୍ଥିକ ପରିଚାଳନା ଦାୟୀ।
ଏ ରେପୋ ରେଟ୍ ଆହୁରି ବଢ଼ିବ, 6% ପର୍ଯ୍ୟନ୍ତ ଯିବ। 23 ମସିହା ବେଳକୁ, ମାର୍ଚ୍ଚ ବେଳକୁ ଏହା 6%ରେ ପହଞ୍ଚିଥିବ। ରେପୋ ରେଟ୍ ବଢ଼ିଲେ ମାର୍କେଟ ଅଚଳ ହୋଇଯାଏ। ବଜାରକୁ ପଇସା ଗଲେ ହିଁ ଆଉ ପଇସା ତିଆରି ହୁଏ ଏବଂ ଏ ବଜାର ଉପରେ ଯେତିକି ମାଡ଼ ପ୍ରଭାବିତ ବଜାର ହେବ, ସେହି ପରିମାଣରେ ଖାଉଟି ବା ଲୋକମାନେ ଆହୁରି ଅଧିକରୁ ଅଧିକ ପ୍ରଭାବିତ ହେବେ।
ଇନଫ୍ଲେସନ୍ କଣ୍ଟ୍ରୋଲ କରିବାର ଏଇଟା ଯେ ଗୋଟେ we, ସେଇଟା ନୁହେଁ। ତା ସହିତ ମଧ୍ୟ ସପ୍ଲାଇ ସାଇଡ଼ଟାକୁ ବି ଦେଖିବାକୁ ପଡ଼ିବ ଯେ ମାର୍କେଟରେ ଯେମିତି ଆଜିକା ଡେଟ୍ରେ ଆପଣ ଦେଖୁଛନ୍ତି, ଫୁଡ଼୍ କମୋଡିଟିଜ୍ ପାଇଁ ମନସୁନ୍ ଗୋଟେ ଆକ୍ଚୁଆଲି ଇସ୍ୟୁଜ୍ ରହୁଛି, ବିଭିନ୍ନ ପ୍ରକାର ଇସ୍ୟୁଜ୍ ଅଛି। ସାଧାରଣ ଲୋକଙ୍କ ପାଇଁ, ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ ଗୋଟେ ଇମ୍ପାକ୍ଟ ପଡ଼ିବ ତାଙ୍କର ଡେ ଟୁ ଡେ ଏକ୍ସପେଣ୍ଡିଚର ଉପରେ।
ଦେଶରେ ଦରଦାମ ବୃଦ୍ଧି ବିକଟ ପରିସ୍ଥିତି ସୃଷ୍ଟି କରିଛି। ଏବେ ପ୍ରଶ୍ନ ଉଠୁଛି, ଦରଦାମକୁ କିଏ କରିବ ନିୟନ୍ତ୍ରଣ? ସବୁ କ୍ଷେତ୍ରରେ ଟିକସ ଛାଟରେ ମଧ୍ୟବିତ୍ତ ଦରମରା। ଏଥିରୁ ମୁକ୍ତିର ଫର୍ମୁଲା କିଏ କହିବ? ଭୁବନେଶ୍ୱର କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।